ଏବର୍ଷ ବଢ଼ିବ କି ବିଦ୍ୟୁତ୍ ଶୁଳ୍କ? ଓଇଆରସିରେ ପ୍ରଥମ ପକ୍ଷ ରଖିଲା ଓଏଚସି। ଓପିଜିସି, ଓପିଟିସିଏଲ୍, ଗ୍ରିଡକୋ ମଧ୍ୟ ରଖିବେ ନିଜ ଆଭିମୁଖ୍ୟ। ଦର ବୃଦ୍ଧିକୁ ଉପଭୋକ୍ତା ସଂଘର ବିରୋଧ। ରାଜଧାନୀରେ ବେଆଇନ କଲ୍ୟାଣ ମଣ୍ଡପ ସିଲ୍ ଅଭିଯାନ ଆରମ୍ଭ। ନିୟମ ଉଲ୍ଲଂଘନ କରିଥିଲେ ରକ୍ଷା ନାହିଁ। ପ୍ରଥମ ଦିନରେ ସିଲ୍ କରିବାକୁ ଚିହ୍ନଟ ହୋଇଛି 16ଟି ମଣ୍ଡପ। ସିଟି ହସ୍ପିଟାଲ ଦାବିରେ ବରଗଡ଼ ବନ୍ଦ। ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଗରେ ସହରବାସୀଙ୍କ ଧାରଣା, ଦୋକାନ ବଜାର ବନ୍ଦ। ସେପଟେ ପାଣି ପାଇଁ ଢେଙ୍କାନାଳରେ ରାସ୍ତାରୋକ। କଟକ ଏସ୍ସିବିରେ ଦ୍ୱିତୀୟ କରୋନା ସନ୍ଦିଗ୍ଧ। ଆଜି ପୁନେ ପଠାଯିବ ଆଉ ଏକ ସାମ୍ପଲ। ମୁକାବିଲା ନେଇ ଭୁବନେଶ୍ୱର ଆର୍ଏମ୍ଆର୍ସିରେ ବୈଠକ ଆରମ୍ଭ। ଚୀନରେ ମୃତ୍ୟୁ ସଂଖ୍ୟା ଟପିଲା 360। ଏବଂ ଦିନ ମଜୁରିଆଙ୍କୁ ଆୟକର ନୋଟିସ୍। କୋରାପୁଟ ଉମରକୋଟ ଅଞ୍ଚଳର ସନତ ଗଣ୍ଡଙ୍କୁ 2,60,000 ଟଙ୍କା ଜରିମାନା। ବ୍ୟାଙ୍କରେ 1.5 କୋଟି ଟଙ୍କା ଥିବା ଅଭିଯୋଗ।